ହଁ, କାରଣ ସୀମା ସମସ୍ୟାଟା ଓଡ଼ିଶାର ଗୋଟେ ପେରିନିଆଲ ପ୍ରୋବ୍ଲେମ୍ ହେଇକି ରହିଯାଇଛି। ଆପଣ ଏପଟେ ପଶ୍ଚିମବଙ୍ଗ କୁହନ୍ତୁ, ଝାଡ଼ଖଣ୍ଡ କୁହନ୍ତୁ, ଛତିଶଗଡ଼ କୁହନ୍ତୁ ବା ଆନ୍ଧ୍ରପ୍ରଦେଶ କୁହନ୍ତୁ, ହଁ, ଏ ସମସ୍ତ ପ୍ରତି ସୀମାକୁ ଲାଗିଥିବା ଗଜପତିର କିଛି ଅଂଶ ସୀମାକୁ ଦଖଲ କରିକିରି ଅତୀତରେ ମଧ୍ୟ ତା ଭିତରେ ମଧ୍ୟ ଆନ୍ଧ୍ରପ୍ରଦେଶ ତାର କାର୍ଯ୍ୟ କରୁଛି। ଆମର ବିଭିନ୍ନ ଅଞ୍ଚଳରେ ଯେଉଁ ପୋଲାବରମ ପ୍ରକଳ୍ପରେ ମଧ୍ୟ କେତେକ ଅଞ୍ଚଳ ବୁଡ଼ି ଯାଉଛି। ଆମର ବିଭିନ୍ନ ସୀମାକୁ ନେଇ ଓଡ଼ିଶାର ସୀମା ବିବାଦ ରହିଛି ଅନ୍ୟ ପଡ଼ୋଶୀ ରାଜ୍ୟ ସହିତ। ଏହି ଚିତ୍ରଟି ନିହାତି ଭାବରେ ବାସ୍ତବ ଚିତ୍ରକୁ ଚିତ୍ରାୟିତ କରିଥିବ ବୋଲି ଆଶା କରିବା, ନିଶ୍ଚିତ ଭାବରେ ସଫଳତା ପାଇବ।
ସାର୍, ନିକଟରେ ଡିସେମ୍ବର 20 ତାରିଖ ଗୋଟେ ଚଳଚ୍ଚିତ୍ର ଆସିଯାଉଛି ପରବ୍, ଯେଉଁଥିରେ କି ଓଡ଼ିଶାର ସୀମା ବିବାଦକୁ ନେଇକି ତା ଉପରେ ଚଳଚ୍ଚିତ୍ରରେ ବ୍ୟାଖ୍ୟାନ କରାଯାଇଛି। ଏବଂ ଯଦି ଆମେ କହିବା, ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଏବଂ ଅନୁ ଚୌଧୁରୀ ମଧ୍ୟ ସେଥିରେ ଅଛନ୍ତି। ସାର୍, ବରିଷ୍ଠ ସାମ୍ବାଦିକ ହିସାବରେ ଆପଣ ଏଇ ଯେଉଁ ସୀମା ବିବାଦକୁ ନେଇକି ଚଳଚ୍ଚିତ୍ର ହେବା କେମିତି ଦେଖୁଛନ୍ତି ଏବଂ କେତେ ସମାଜକୁ ଗୋଟେ ସୁଧାରି ପାରିବ?
ଯେଉଁ ଚଳଚ୍ଚିତ୍ରଟି ଆସୁଛି ପରବ, ସେଟାର ତାର ଯେଉଁ ଟିମ୍, ସେ ପୂର୍ବରୁ ଆକ୍ଚୁଆଲି ଦମନ ଚଳଚ୍ଚିତ୍ର ବି କରିଛନ୍ତି। ଦମନ ଚଳଚ୍ଚିତ୍ରର ସଫଳତା ପରେ ଦ୍ୱିତୀୟ ଚିତ୍ରଟି ସେମାନେ ଏଇଟା କରୁଛନ୍ତି। ନିଶ୍ଚିତ ଭାବରେ ଆଶା କରିବା ଓଡ଼ିଶାର ସେଇ ପୂର୍ବରେ ଦମନରେ ଯେମିତି ଗୋଟେ ଜନଜାତି ସମୁଦାୟରେ ଯେଉଁ ସମସ୍ୟାଟା ଥିଲା ସ୍ୱାସ୍ଥ୍ୟକୁ ନେଇକରି, ଇଏକୁ ନେଇକରି, ଗୋଟେ ଡାକ୍ତରର ଭୂମିକାକୁ ନେଇକି ଯେଉଁ ଚିତ୍ରାୟିତ କରିକିରି ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ସେ ସଫଳତା ପାଇଛନ୍ତି। ଆଶା କରିବା ଏଇ ପରବଟା ମଧ୍ୟ ଓଡ଼ିଶାର ଯେଉଁ ସୀମା ସମସ୍ୟାକୁ ଠିକଣା ଭାବରେ ପ୍ରତିଫଳିତ କରିବ। ହଁ, କାରଣ ସୀମା ସମସ୍ୟାଟା ଓଡ଼ିଶାର ଗୋଟେ ପେରିନିଆଲ ପ୍ରୋବ୍ଲେମ୍ ହେଇକି ରହିଯାଇଛି। ଆପଣ ଏପଟେ ପଶ୍ଚିମବଙ୍ଗ କୁହନ୍ତୁ, ଝାଡ଼ଖଣ୍ଡ କୁହନ୍ତୁ, ଛତିଶଗଡ଼ କୁହନ୍ତୁ ବା ଆନ୍ଧ୍ରପ୍ରଦେଶ କୁହନ୍ତୁ, ହଁ, ଏ ସମସ୍ତ ପ୍ରତି ସୀମାକୁ ଲାଗିଥିବା ଗଜପତିର କିଛି ଅଂଶ ସୀମାକୁ ଦଖଲ କରିକିରି ଅତୀତରେ ମଧ୍ୟ ତା ଭିତରେ ମଧ୍ୟ ଆନ୍ଧ୍ରପ୍ରଦେଶ ତାର କାର୍ଯ୍ୟ କରୁଛି। ଆମର ବିଭିନ୍ନ ଅଞ୍ଚଳରେ ଯେଉଁ ପୋଲାବରମ ପ୍ରକଳ୍ପରେ ମଧ୍ୟ କେତେକ ଅଞ୍ଚଳ ବୁଡ଼ି ଯାଉଛି। ଆମର ବିଭିନ୍ନ ସୀମାକୁ ନେଇ ଓଡ଼ିଶାର ସୀମା ବିବାଦ ରହିଛି ଅନ୍ୟ ପଡ଼ୋଶୀ ରାଜ୍ୟ ସହିତ। ଏହି ଚିତ୍ରଟି ନିହାତି ଭାବରେ ବାସ୍ତବ ଚିତ୍ରକୁ ଚିତ୍ରାୟିତ କରିଥିବ ବୋଲି ଆଶା କରିବା, ନିଶ୍ଚିତ ଭାବରେ ସଫଳତା ପାଇବ। ଆଉ ଏଇ ଚିତ୍ର ଯେତେବେଳେ ଲୋକଙ୍କ ପାଖରେ ପହଞ୍ଚିବ, ରାଜ୍ୟ ସରକାର ମଧ୍ୟ ତତ୍ପର ହେବା ଉଚିତ। ଆମର ଯେଉଁ ଓଡ଼ିଶାର ସୀମା ବିବାଦ ରହିଛି, ବହୁତ ଦିନ ଧରି ଲାଗି ରହିଛି, ତାକୁ କୋଟିଆ ବିବାଦ ଲାଗି ରହିଛି, ଆପଣଙ୍କର ପୋଲାବରମକୁ ନେଇ ବିବାଦ ଲାଗି ରହିଛି, ମହାନଦୀ ଜଳକୁ ନେଇ ବିବାଦ ଲାଗି ରହିଛି, ଗଜପତି ସୀମାନ୍ତରେ ବିବାଦ ଲାଗି ରହିଛି।
କୋଟିଆ ବିବାଦ ବି ଲାଗି ରହିଛି।
ସୀମାନ୍ତରେ ଆମେ ସୀମାନ୍ତରୁ ବିପଦରେ ଅଛେ, ପଡ଼ୋଶୀ ରାଜ୍ୟରୁ ବିପଦରେ ଆମେ ଅଛେ। ଗୋଟେ ସଂଘୀୟ ରାଷ୍ଟ୍ର ରହିଲେ ମଧ୍ୟ ଆମେ ସୀମାନ୍ତରୁ ପଡ଼ୋଶୀ ରାଜ୍ୟମାନଙ୍କ ଠାରୁ ଆଜି ବି ସୁରକ୍ଷିତ ନୁହଁ। ତେଣୁ ଏ ସମସ୍ତ ଦିଗ ପ୍ରତି, ମାନେ ସୀମା ସୁରକ୍ଷିତ ନୁହେଁ, ଏ ସମସ୍ତ ଦିଗ ପ୍ରତି ରାଜ୍ୟ ସରକାର ନିଶ୍ଚିତ ଭାବରେ ବିଗତ ଦିନରେ ତ ଆବଶ୍ୟକ ଧ୍ୟାନ ଦିଆଯାଇପାରି ନାହିଁ। ଆଶା କରିବା କେନ୍ଦ୍ରରେ ବିଜେପି, ରାଜ୍ୟରେ ବିଜେପି, ଛତିଶଗଡ଼ରେ ବିଜେପି, ଆନ୍ଧ୍ରରେ ବିଜେପି ସମର୍ଥିତ ସରକାର, ହଁ, ଝାଡ଼ଖଣ୍ଡରେ ଯଦିଓ ବିଜେପି ସରକାର ନାହିଁ, ଯେଉଁ ଯେଉଁ ସୀମା ବିବାଦ ରହିଛି, ମୁଖ୍ୟ ବିରୋଧୀ, ହଁ, ସେସବୁ ସୀମା ବିବାଦକୁ ତୁଟେଇବା ପାଇଁ ରାଜ୍ୟ ସରକାର ଆବଶ୍ୟକ ପ୍ରଯତ୍ନ କରିବେ।